ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନାପ୍ତାରଂ ଶକ୍ତେ ପୌତ୍ରମକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତಂ ତପୋନିଧିಂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତର୍ବଦନ ବ୍ରହ୍ମା ଦିବ୍ୟହୁର ପରହରି ଆଭାଲୋଲୋଚନ ଶମ୍ଭୁର୍ଭଗବାନ ବାଦରାୟଣ। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣମୁନିନା ମଧ୍ୟେ ମହାଭାରତଂ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀ ମମ୍ବତ୍ତାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀଂ। ନମସ୍ତୁତେ ବ୍ୟାସ ବିଶାଳବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପଃ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେ କପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତାଂ ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥମ୍। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତା ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗର ଆଜି ଆମେ ତୃତୀୟ ଭାଗ ଆଲୋଚନା କରିବା। ରୁଦ୍ରାଦିତ୍ୟା ବସବୋ ଯେ ସାଧ୍ୟା ବିଶ୍ୱେଶ୍ୱନୋ ମରୁତଶ୍ଚସ୍ମ ପାସ୍ମ ଗନ୍ଧର୍ବ ଯକ୍ଷାସୁର ସିଦ୍ଧ ସଂଘା ବୀକ୍ଷନ୍ତେ ତାଂ ବିସ୍ମିତଶ୍ଚୈବ ସର୍ବେ। ରୁଦ୍ର, ଆଦିତ୍ୟ, ବସୁ, ସାଧ୍ୟ, ବିଶ୍ୱଦେବା, ଅଶ୍ୱିନୀ କୁମାରଦ୍ୱୟ, ମାରୁଦ୍ଗଣ, ଉଷ୍ଣଭୋଜୀ ଏବଂ ଗନ୍ଧର୍ବ, ଯକ୍ଷ, ଅସୁର, ସିଦ୍ଧ ଏମାନେ ସମସ୍ତେ ତୋ ରୂପକୁ ଆଶ୍ଚର୍ଯ୍ୟ ହୋଇ ଦର୍ଶନ କରନ୍ତି। ପୁଣି ବା କେହି କର ଯୋଡ଼ି ସେବା କରନ୍ତି ପାଦେ ପଡ଼ି। ମହର୍ଷି ସିଦ୍ଧ ଗଣେ ପୁଣି ମୁଖରେ ସ୍ୱସ୍ତି ସ୍ୱସ୍ତି ଭଳି। ସେ ସର୍ଭେ ସ୍ତୁତି ବଚନରେ ତୋ ସ୍ତବ ଗାଆନ୍ତି ମୁଖରେ। ରୁଦ୍ର ଆଦିତ୍ୟ ବସୁ ସାଧ୍ୟ ବିଶ୍ୱେ ଦେବାଗ୍ନିସୁର ମଧ୍ୟ। ବସୁଦେବ ରୁଦ୍ର ଆଦିତ୍ୟ ସାଧ୍ୟ ଦେବ ଯେ ବିଶ୍ୱନାଥ। ଯୁଗଳ ଅଶ୍ୱିନୀ କୁମାର ମରୁତ ଆବର ସକଳ। ପିତୃ ସର୍ବ ଯେ ଉଷ୍ଣ ଭୋଜେ ଅସୁର ଗନ୍ଧର୍ବ ସିଦ୍ଧାଦି ଯକ୍ଷ ଗନ୍ଧର୍ବ ସୁରଗଣ ଆଶ୍ଚର୍ଯ୍ୟ କରନ୍ତି ଦର୍ଶନ। ରୂପଂ ମହତ୍ତେ ବହୁବକ୍ତ୍ର ନେତ୍ରଂ ମହାବାହୁ ବହୁବାହୁରୂପାଦଂ ବହୁଦରଂ ବହୁଦ୍ରଷ୍ଟା କରାଳଂ ଦୃଷ୍ଟା ଲୋକାଃ ପ୍ରବଥିତାସ୍ତତାହଂ। ହେ ମହାମହିମ ମହାବାହୁ ବିଶ୍ୱମ୍ଭର, ତୋର ମୁଁ ଦେଖୁଛି ଅସଂଖ୍ୟ ମୁଖ, ଅସଂଖ୍ୟ ଦୀପ୍ତିମନ୍ତ ଚକ୍ଷୁ, ଅସଂଖ୍ୟ କର, ଅସଂଖ୍ୟ ଭୟଙ୍କର ତୀକ୍ଷ୍ଣ ଦନ୍ତ ଦେଖି ସମସ୍ତେ ଭୀତତ୍ରସ୍ତ। ମୁଁ ମଧ୍ୟ ଭୟରେ ବିହ୍ୱଳ ହୋଇପଡ଼ୁଛି। ହେ ମହାବାହୁ ବିଶ୍ୱମ୍ଭର, ଅସଂଖ୍ୟ ମୁଖ ଅଟେ ତୋର, ଅସଂଖ୍ୟ ଚକ୍ଷୁ ଦୀପ୍ତିମନ୍ତ, କର ଚରଣ ତୋ ବହୁତ, ଅସଂଖ୍ୟ ଦନ୍ତ ତୀକ୍ଷ୍ଣତର, ଦେହ ତ ଅତି ଭୟଙ୍କର। ଦେଖି ସମସ୍ତେ ଭୀତତ୍ରସ୍ତ, ମୁଁ ମଧ୍ୟ ଭୟରେ ଆସକ୍ତ। ଭୟ ବିହ୍ୱଳ ମୁଁ ହୋଇ ତୋର ଅଦ୍ଭୁତ ରୂପ ଚାହେଁ। ନଭସ୍ପୃଶଂ ଦୀପ୍ତମନେକ ବର୍ଣ୍ଣଂ ବ୍ୟତ୍ୟାନନ୍ତଂ ବିଶ୍ୱ ଦୀପ୍ତ ବିଶାଳ ନେତ୍ରଂ ଦୃଷ୍ଟା ହି ତାଂ ପ୍ରବୋଧିତାନ୍ତରାତ୍ମା ଧୃତିଂ ନ ବିନ୍ଦାମି ସମଂ ଚ ବିଷ୍ଣୁ। ଦଂଷ୍ଟ୍ରାକରାଳାନି ଚ ତେ ମୁଖାନି ଦୃଷ୍ଟୈବ କାଳାନଳ ସନ୍ନିଭାନି। ଦିଶ ନ ଜାନେ ନ ଲଭେ ଚ ଶର୍ମ ପ୍ରସୀଦ ଦେବେଶ ଜଗନ୍ନିବାସ। ତୋର ଦେହ ଆକାଶକୁ ବ୍ୟାପିଛି, ଦୀପ୍ତିମୟ ଅନେକ ବର୍ଣ୍ଣ ବଦନ ତେଜ ପ୍ରକାଶ ପାଉଛି। ତୋର ଶରୀର ଓ ବିଶାଳ ନୟନ ଦେଖି ମୁଁ ଭୟରେ ଧୈର୍ଯ୍ୟ ଧରିପାରୁନାହିଁ। ତୋର ପ୍ରଳୟାନଳ ସମାନ କରାଳ ଦନ୍ତଯୁକ୍ତ ମୁଖରେ ଅସଂଖ୍ୟ ଚନ୍ଦ୍ର ସୂର୍ଯ୍ୟଙ୍କୁ ଦେଖି ମୁଁ ଭୟରେ ଦିଗ ବାରି ପାରୁନାହିଁ। ଆକାଶେ ଲାଗିଛି ତୋ ଦେହ ଅନେକ ବର୍ଣ୍ଣ ଦୀପ୍ତିମୟ, ବ୍ୟାପିତ ତେଜସ୍ୱୀ ବଦନ ବହୁ ଦମ୍ଭ ତୋ ପଘନ। ବିଶାଳ ନୟନ ତୋ ଦେଖି ଭୟେ ଧୈର୍ଯ୍ୟ ନ ପାରେ ରଖି। କରାଳ ଦନ୍ତଯୁକ୍ତ ମୁଖ ପ୍ରଳୟାନଳ ସମକକ୍ଷ।
ଅମି ଚ ତାଂ ଧୃତରାଷ୍ଟ୍ରସ୍ୟ ପୁତ୍ରାଃ ସର୍ବେ ସହୈବାବନିପାଳ ସଂଘେ। ଭୀଷ୍ମ ଦ୍ରୋଣ ସୁତପୁତ୍ରସ୍ତଥାସୌ ସସ୍ମଦିରପି ଯୁଦ୍ଧମୁଖେ। ଭାବିଥିଲି ତୋର ବିଶ୍ୱରୂପ ଦେଖି ପାପ ଖଣ୍ଡନ କରିବି। ଯେଉଁ ରୂପ ଦେଖି ମୋର ମୁଣ୍ଡ ଘୂରି ଯାଉଛି, ପ୍ରାର୍ଥନା କରେ ତୁ ସେ ରୂପରୁ କ୍ଷାନ୍ତ ହୁଅ। ଧୃତରାଷ୍ଟ୍ରଙ୍କର ପୁତ୍ରଗଣ, ସମସ୍ତ ନୃପତି, ଭୀଷ୍ମ, ଦ୍ରୋଣ, କର୍ଣ୍ଣାଦି ମହାଯୋଦ୍ଧାଗଣ ସମସ୍ତେ ଏକତ୍ରରେ ତୋ ଦେହରେ ପଶନ୍ତି। ଅସଂଖ୍ୟ ଚନ୍ଦ୍ର ସୂର୍ଯ୍ୟ ଚାହେଁ ଦିଗ ମୁଁ ବାରି ନ ପାରଇ। ଭାବିଥିଲି ତୋ ବିଶ୍ୱରୂପ ଦେଖି ଖଣ୍ଡିବି ମୋର ପାପ। ଯାହା ଦେଖିଣ ମତିଚ୍ଛନ୍ନ ହୁଅ ତୁ ବେଗେ ଶାନ୍ତ ମନ। ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ସର୍ବନୃପତି ସହିତେଣ। ଭୀଷ୍ମ ଦ୍ରୋଣ କର୍ଣ୍ଣାଦି ପୁଣ ଯେତେକ ମହାଯୋଦ୍ଧାଗଣ। ସମସ୍ତ ଦେଖେ ତୋ ଦେହରେ ପଶନ୍ତି ସର୍ବେ ଏକତ୍ରରେ। ବକ୍ତ୍ରାଣି ତେ ତୋର ମଣା ବିଶନ୍ତି ଦ୍ରଂଷ୍ଟା କରାଳାନି ଭୟାନକାନି। କେଚିତ୍ ବିଲଗ୍ନା ଦଶନାନ୍ତରେଷୁ ସନ୍ଦୃଶନ୍ତେ ଚୂର୍ଣ୍ଣିତୈରୁତ୍ତମାଙ୍ଗୈ। ଯଥା ନଦୀନାಂ ବହବମ୍ବୁବେଗାଃ ସମୁଦ୍ରମେବାଭିମୁଖା ଦ୍ରବନ୍ତେ। ତଥା ତବାମି ନରଲୋକ ବୀରା ବିଶନ୍ତି ବକ୍ତ୍ରାଣ ଭୀତ ଜଳନ୍ତି। ଏମାନେ ଖୁବ୍ ବେଗରେ ତୋ ମୁହଁରେ ପଶି ତୋ ଦନ୍ତରେ ଚୂର୍ଣ୍ଣୀଭୂତ ହେବାର ମୁଁ ଦେଖେ। ନଦୀ ସ୍ରୋତ ସବୁ ଯେପରି ସମୁଦ୍ରରେ ମିଶି ନିଜତ୍ୱ ହରାନ୍ତି, ନରଲୋକର ସମସ୍ତ ବୀର ଅବୀରମାନେ ତୋ ମୁହଁରେ ପଶି ମିଳାଇ ଯାଆନ୍ତି। ଏମାନେ ଅତ୍ୟନ୍ତ ବେଗରେ ପଶନ୍ତି ତୋହର ମୁଖରେ। ବୃହତ ଅତ୍ୟନ୍ତ ବେଗରେ ପଶନ୍ତି ତୋହର ମୁଖରେ। ଦନ୍ତ ସନ୍ଧିରେ ଚୂର୍ଣ୍ଣୀଭୂତ ହେବାରେ ମୁହିଁ ଦେଖଇତ। ଯେପରି ସମସ୍ତ ନଦୀର ସ୍ରୋତ ସମସ୍ତ ବହି ଧେର। ଯଦା ପ୍ରଦୀପ୍ତଂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗାଃ। ତଥୈବ ନାଶାୟ ବିଶନ୍ତି ଲୋକାସ୍ତବାପି ବକ୍ତ୍ରାଣି ସମୃଦ୍ଧ ବେଗାଃ। ହେ ମହାବାହୁ, ମୁଁ ଦେଖୁଅଛି ଯେପରି ପତଙ୍ଗମାନେ ଅଗ୍ନିରେ ପଡ଼ି ଭସ୍ମ ହୁଅନ୍ତି, ସେହିପରି ସମସ୍ତ ପ୍ରାଣୀ ତୋ ମାୟାରେ ଭୁଲି ମୃତ୍ୟୁ ଲୋଭୀ ତୋ ମୁହଁରେ ପଶନ୍ତି। ସମୁଦ୍ର ମୁହଁରେ ପଶନ୍ତି, ସେଠାରେ ମିଶିଣ ଯେ ଯାନ୍ତି। ସେପରି ଏହି ବୀରମାନେ ନରଲୋକରେ ଯେତେ ଗଣେ ତୋହର ମୁଖରେ ପଶନ୍ତି, ଏକତ୍ରରେ ଯେ ବିଳାୟନ୍ତି। ଯେପରି ପତଙ୍ଗ ସମସ୍ତ ମରିବା ପାଇଁ କି ଆଗତ ଅଗ୍ନିରେ ପଡ଼ନ୍ତି ଯେ ଯାଇ, ତେସନେ ସେହିମାନେ ହୋଇ ମାୟାରେ ଭୁଲି ମୃତ୍ୟୁ ଯାନ୍ତି, ତୋର ମୁଖରେ ସେ ପଶନ୍ତି। ଲେଲିହସେ ଗ୍ରସମାନଃ ସମନ୍ତାତ୍ ଲୋକାନ୍ ସମଗ୍ରାନ୍ ବଦନେଜ୍ଝଳଭି ତେଜୋଭିରାପୂର୍ଣ୍ୟ ଜଗତ୍ ସମଗ୍ରଂ ଭାସସ୍ତବଗ୍ର ପ୍ରତପନ୍ତି ବିଷ୍ଣୋ। ପ୍ରଳୟ ଜ୍ୱଳନ୍ତ ଅନଳ ତୁଲ୍ୟ ତୁମ୍ଭ ମୁଖରେ ଅସଂଖ୍ୟ ଦିଗବାସୀ ପଶିଯାଆନ୍ତି। ତୁମ୍ଭେ ତୁମ୍ଭର ରକ୍ତଯୁକ୍ତ ଓଷ୍ଠାଧାରକୁ ବାରମ୍ବାର ଚାଟୁଅଛ। ପୁଣି ତୁମ୍ଭ ଦେହର ତେଜରାଶି ସମସ୍ତ ଜଗତରେ ପୂର୍ଣ୍ଣ ହୋଇ ନାନା ପ୍ରକାରରେ ସନ୍ତପ୍ତ କରୁଅଛି। ଯେହ୍ନେ ଜ୍ୱଳିତ ହୁତାଶନ ତେହ୍ନେ ଦିଶଇ ତୋ ବଦନ। ସମସ୍ତ ଦିଗବାସୀ ଯେତେ ପଶନ୍ତି ସେ ମୁଖେ ନିଶ୍ଚିନ୍ତେ। ତୋ ରକ୍ତଯୁକ୍ତ ଓଷ୍ଠାଧାର ଲେହନ କରୁ ବାରମ୍ବାର। ପୁଣି ତୋ ଦୀପ୍ତ ତେଜ ରାଶି ନିଜ ତେଜକୁ ପରକାଶି। ସର୍ବଜଗତେ ପୂର୍ଣ୍ଣ ହୁଏ ନାନାଦି ସନ୍ତାପକୁ ଦିଏ। ଆଖ୍ୟାହି ମେ କୋ ଭବାନୁଗ୍ରରୂପଃ ନମୋସ୍ତୁ ତେ ଦେବବର ପ୍ରସୀଦ। ବିଜ୍ଞାତୁମିଚ୍ଛାମି ଭବନ୍ତମାଦ୍ୟଂ ନ ହି ପ୍ରଜାନାମି ତବ ପ୍ରବୃତ୍ତିଂ। ହେ ପ୍ରଭୁ, ତୋର ଏ ଯେଉଁ ଦିଗନ୍ତବ୍ୟାପୀ ପ୍ରକାଣ୍ଡ ରୂପ ମୁଁ ଦେଖିଲି, ହେ ଦେବବର, ତୁ କିଏ ସେ ମୋତେ କୁହ। ଚେଷ୍ଟାର ଅତୀତ ଓ ସର୍ବକାରଣ ଏହି ତତ୍ତ୍ୱକୁ ମୁଁ ଯେପରି ଜାଣିପାରିବି, ଅନୁଗ୍ରହ କରି ମୋତେ ତାହା କୁହ। ଏ ଯେ ପ୍ରକାଣ୍ଡ ରୂପ ତୋର, କିଏ ତୁ କହ ଦାମୋଦର। ଜାଣି ନ ପାରେ ତୋର ଦେହ, ମୋତେ ତୁ ଦୟା ବହି କହ। ତୋ ପାଦେ କରେ ନମସ୍କାର, ପ୍ରସନ୍ନ ହୁଅ ମୋ ଉପର। ଯେପରି ତୁ ସର୍ବକାରଣ, ଜାଣିବି ଏହି ନିବେଦନ। ଯେଣୁ ତୁ ଚେଷ୍ଟାର ଅତୀତ, ସଦୟେ କୁହ ଏହି ତତ୍ତ୍ୱ। ତେଣୁ ଶ୍ରୀମଦ୍ ଭଗବଦ୍ ଗୀତା, ଯାହାକି ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନର ତୃତୀୟ ଭାଗ ଆଜି ଆମେ ଆଲୋଚନା କଲୁ। ଆଶା କରେ ଭଗବାନଙ୍କର ଦିବ୍ୟ କଥାମୃତ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।